ମାଟିଆ ଗୁଣ୍ଡି ମାଛି ଖାଇଲେଣି, ଚିନ୍ତାରେ ଚାଷୀ। ବୋରିଗୁମ୍ମା ବ୍ଲକ ସର୍ଗିଗୁଡା ପଞ୍ଚାୟତ ବଡ଼ଦୁବୁଲି ଗ୍ରାମରେ ମାଟିଆ ଗୁଣ୍ଡିମାଛି ପାଇଁ ଚାଷୀକୂଳ ଚିନ୍ତାରେ ଥିବା ଦେଖିବାରେ ମିଳିଛି। ବୋରିଗୁମ୍ମା ଅଞ୍ଚଳର ବିଭିନ୍ନ ସ୍ଥାନରେ ଋଣ ଧାର କରି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅନେକ ଚାଷୀଙ୍କ କହିବା ଅନୁଯାୟୀ ଶହ ଶହ ଏକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ପୁଣି ସେମାନଙ୍କ ଅଭିଯୋଗ, କୃଷି ଅଧିକାରୀମାନେ ନିୟମିତ କ୍ଷେତ୍ର ପରିଦର୍ଶନ ନକରିବା ଯୋଗୁଁ ଚାଷୀମାନେ ଉଚିତ ପରାମର୍ଶ ପାଇପାରୁନାହାନ୍ତି। ଚାଷୀଙ୍କୁ ଉନ୍ନତ ଧରଣର ପ୍ରଣାଳୀରେ ତାଲିମ ମଧ୍ୟ ଦିଆଯାଇପାରୁନାହିଁ। ଏବେ ମାଟିଆ ଗୁଣ୍ଡି ମାଛି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଚାଷୀ କୂଳ ଚିନ୍ତିତ ଓ ଏହାକୁ ସରକାର ତରଫରୁ କୌଣସି ଔଷଧ ଦିଆଯାଉ ନାହିଁ ବୋଲି କହିଛନ୍ତି ଚାଷୀ।
ମୁଁ 5 ଏକର ଚାଷ କରୁଛି ଆଜ୍ଞା। ମୁଁ ଆଉ କିଛି କହିପାରୁନି ଆଜ୍ଞା, ମୋର ଶକ୍ତି ନାହିଁ ଆଜ୍ଞା। କ'ଣ କରିବି ମୁଁ? ଋଣ ବାଡ଼ି ମାଇକିଣା ନାଁରେ, ମୋ ନାଁରେ ଋଣ ଆଣିକିରି ଆଜ୍ଞା ମୁଁ ଚାଷ କରିଥିଲି। ବିହନ ଧାନ କିଣି ଆଣିକିରି ଚାଷ କଲି ଆଜ୍ଞା। ଦେଖିଲ ସମାନ ଟାଇମ୍ରେ ଲଗାଇଲା ବେଳକୁ ଆଜ୍ଞା ବର୍ଷା ହେଲାନି। ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ବର୍ଷା ହେଲା ଆଜ୍ଞା। ଇ ବାଟରେ ବୋରୱେଲ ପାଣି ସରିଗୁଡ଼ା ବାଟରୁ ଟିକେ ଆଇଲାରୁ ଆମର ଗାଁର ଦୁବୁଲି ଗାଁର ବେବଡ଼ା ରୋପଲୁ ଆଜ୍ଞା। ହେଲେ ଏବେ ଭଲ ଧାନ ବାହାରିଲା ବେଳକେ ଆଜ୍ଞା କଣ କିଡ଼ା ମାକଡ଼ା କାଇଟା ହେଲା, 2-3 ହଜାର ଲେଖା ମାରିଲୁନି ଆଜ୍ଞା। ଆରେ ମୋର ତ ନାଇଁ କଣ ସରକାର ବି ସାହାଯ୍ୟ ନାହିଁ କି କିଛି ନାହିଁ ଆଜ୍ଞା।
ମୁଇଁ ଭାଗ ଚାଷ କରିଛି, 6-7 ଏକର ଭାଗ ଚାଷ ହିସାବରେ କରିଛି। ଋଣ ବାଡ଼ି ଆଣିକରି ଯେତେ କରଲି ଆଜ୍ଞା, କିଛି ହଉନାହିଁ। ଏବେ ଲାଷ୍ଟ ବେଲେ ଧାନ ପାତଲା ବେଲେ ପୋକ ଖାଇଦେଲେନି ସବୁ। ଏବେ ମୁଇଁ ଆନ୍ଧ୍ରା ଗ୍ରୁପ ଆଣିଛି, ମାଇକିନାର ସୁନା ବନ୍ଧା କରିଲିଛି। ଋଣ ବାଡ଼ି କରି କରଲା ବେଲେ କିଛି ନାହିଁ ମୋର। ସବୁ ଗୋଟେ 20 ଆମର ଗାଁର ଜମି ସବୁ ପୋକ ଖାଇଦେଲେନି। 300 ଲୋକର ଚାଷୀ ଅଛୁ ଆମର ଗାଁ, ସବୁ ପୋକ ଖାଇକି ଶେଷ କରିଦେଲେନି, ଚକଡ଼ା ପୋକ କି ଗୁଣ୍ଡି କି। ଏବେ ହେଲା ବେଲେ ବେଶୀ ସର୍ଦାର ଥିଲୁ। ସେ ସାକରକୁ ଧାନ ଦେବୁ କୋଉଠି କି ଋଣ ସୁଝିବି କୋଉଠି?
ଚାଷ କରିନେଲୁ, ଚାଷ କରିନେଲୁ, ପାଣି କମିଗଲା। ପାଣି ଏବେ ହେଲା ବେଳକୁ ଇଏ ପୋକ ଯାଥିଲେ। ଏବେ ଋଣ ବାଡ଼ି କରିକିରି କେତେ ଅସୁବିଧାରେ ଅଛୁ ଆମେ। ଏବେ ଏମିତି ଅବସ୍ଥା ହେଲେ ଆମେ କ'ଣ କରିବୁ? କେମିତିକି ଋଣ ଇଏ ସିଏକୁ ଇଏ BLW କିଏ ଆସୁନାହାନ୍ତି କି ଆମେ ଜଣାଇଲେ କିଏ ଆସୁନାହାନ୍ତି। କ'ଣ କରିବୁ ଆମେ? ଏଇଟା ଆଗା ଚାଷୀ ଆତ୍ମହତ୍ୟା। ଡବ୍ଲ୍ୟୁକୁ ଜଣାଇଥିଲୁ, ସେ ଆଇବି ଆଇବି ବୋଲୁଛି, ଆସୁନାହିଁ। ଏବେ ଆଜି ଘଣ୍ଟେ ଭିତରେ ଆଇବାର ଥିଲା, ଆସିଲା ନାହିଁ। କାଲି ସକାଳକୁ ଆଇବୁ ବୋଲି କହୁଛି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।